ଅସହ୍ୟ ତାତିରେ ଛଟପଟ ସାରା ରାଜ୍ୟ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ତାତି ଯୋଗୁଁ ଦିନ 10ଟା ପରଠୁ ରାସ୍ତାଘାଟ ଖାଁ ଖାଁ। ଅପରାହ୍ନ 5ଟା ଯାଏଁ ବି ଘରୁ ବାହାରିବା ମୁସ୍କିଲ। କାରଣ ଦିନ ତମାମ କେଉଁଠି 40 ତ କେଉଁଠି 45 ଡିଗ୍ରୀ ରହୁଛି ପାରଦ। ଫଳରେ ଅସହ୍ୟ ଗରମ ସାଙ୍ଗକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନକୁ।
ବଲାଙ୍ଗୀରରେ ପ୍ରବଳ ଖରା ହେଉଛି ଆଜ୍ଞା। ଆଜି 45 ଡିଗ୍ରୀ ଉପରେ ଅଛେ। ରାସ୍ତାଘାଟ ସୁନସାନ ହେଇଗଲାନ। କେନ୍ସି ଆଡ଼େ ଗଛପତ୍ର ସବୁ କାଟିଦେଲେନ। ଖରା ମାନେ ଏନ୍ତା ଲାଗୁଛି କି ବଲାଙ୍ଗୀର ଆର୍ କିଛି ଦିନ ପରେ ମରୁଭୂମି ହେଇଯିବା ବାଗିର ଲାଗୁଛି। ଗଛପତ୍ର ସବୁ କଟିଗଲାନ, ଗଛପତ୍ର ନୂଆଟା କେହି ଜଗାବାର ନାହିଁ। ଆର୍ ରାସ୍ତାଘାଟ ମାନେ 10 ବାଜିଗଲେ ରାସ୍ତାଘାଟରେ ଲୋକ ବା କେହି ନାଇଁ ଚାଲବାର୍।
କାମ ନାଇଁ ଥିଲେ ଘରେ ସବେ ଆଜ୍ଞା ରହୁଛୁଁ।
ଆପଣ ଦରକାର ପଡ଼ିଲେ କେମିତି କରି ବାହାରୁଛନ୍?
ଅତି ଦରକାର ପଡ଼ଲେ ଯେ ଆଜ୍ଞା, ଏମର୍ଜେନ୍ସି ପଡ଼ଲେ ଯେ ବାହାରୁଛେ ନା, ରୋଡ଼କେ ବି ନା ବାହାରବାର ଆଜ୍ଞା। ପଲେଇ ଗଲେ ବି ଲାଇନ୍ ନାଇଁ ଆବାର ଘଣ୍ଟା ଘଣ୍ଟା। ସମ୍ବଲପୁରରେ ଆଜ୍ଞା ପାଏନ୍ ବହୁତ ଅସୁବିଧା।
ପାଣିପାଗ ବିଭାଗର ଆକଳନ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବା ସମ୍ଭାବନା ନାହିଁ। ଆଗକୁ ତାତି ଆହୁରି ବଢ଼ିବାର ଆଶଙ୍କା ଥିବାବେଳେ ନଅଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ ଜାରି ହୋଇଛି ହିଟ୍ ୱେଭ୍। ଏସବୁ ସ୍ଥାନରେ ଅସମ୍ଭାଳ ତାତି ସହ ଗୁଳୁଗୁଳି ରହିବ।
नेक्स्ट 24 आवर्स में अभी अगला नेक्स्ट 3-4 दिन तक अभी हीट वेव कंडीशंस रहने का चांस है। आपका इंटीरियर उड़ीसा में 9 डिस्ट्रिक्ट्स हम लोग हीट वेव वार्निंग जारी किया है आज से 4 दिन तक।
ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।